ବର୍ତ୍ତମାନ ଏୟାରଟେଲ୍ ଗ୍ରାହକମାନଙ୍କ ପାଇଁ ଆସିଯାଇଛି ଏକ ଦୁଃଖ ଖବର, ଯେଉଁଥିରେ ସେମାନଙ୍କ ପ୍ଲାନ୍ର ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ତେଣୁ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦେବେ।
How heavy is that? Light work with the bass on the track, on my face to the back, like I'm taking a slap. I need a drink.
ଆଗକୁ ମହଙ୍ଗା ହେବ ମୋବାଇଲ ସେବା। ଏନେଇ ପ୍ରସ୍ତୁତ ରହିବାକୁ ହେବ, କାରଣ ଉପଭୋକ୍ତାଙ୍କୁ ଶସ୍ତା ମୋବାଇଲ ଡାଟା ଆଉ କଲ୍ ମିଳିବା ସମ୍ଭାବନା କମ୍। ଆସନ୍ତା 6 ମାସରେ ବଢ଼ିବ ମୋବାଇଲ ପ୍ଲାନ୍ର ଦର। ଏନେଇ ଆଜି ସୂଚନା ଦେଇଛନ୍ତି ଭାରତୀୟ ଏୟାରଟେଲର ଅଧ୍ୟକ୍ଷ ସୁନୀଲ ଭାରତୀ ମିତ୍ତଲ। ଖୁବ୍ କମ୍ ମୂଲ୍ୟରେ ଡାଟା ଯୋଗାଇବା ଦ୍ୱାରା ଟେଲିକମ୍ ଶିଳ୍ପ ବଞ୍ଚିପାରିବ ନାହିଁ। ଗୋଟିଏ ମାସରେ ମାତ୍ର 160 ଟଙ୍କାରେ 16 ଜିବି ଡାଟା ଉପଯୋଗ କରିବା ଏକ ଦୁଃଖର କଥା। ଏହି ମୂଲ୍ୟ ମାସରେ 101.6 ଜିବି ଡାଟା ଉପଯୋଗ କରନ୍ତୁ କିମ୍ବା ଅଧିକ ଅର୍ଥ ଦେବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ଶ୍ରୀ ମିତ୍ତଲ କହିଛନ୍ତି। ଆମେ ଆମେରିକା ଓ ୟୁରୋପ ଭଳି ଉପଭୋକ୍ତାଙ୍କଠାରୁ 50ରୁ 60 ଡଲାର ନେବାକୁ ଚାହୁଁନାହୁଁ, କିନ୍ତୁ ଏ ମାସରେ 16 ଜିବି ଡାଟା ପାଇଁ 2 ଡଲାର ଅର୍ଥ ଚଳନୀୟ ନୁହେଁ ବୋଲି ସେ କହିଛନ୍ତି। ଆସନ୍ତା 6 ମାସରେ ପ୍ରତି ବ୍ୟବସାୟୀକାରୀଙ୍କ ପିଛା ହାରାହାରି ରାଜସ୍ୱ 200 ଟଙ୍କା ପଡ଼ିଥାଏ। ଗୋଟିଏ ଟେଲିକମ୍ କମ୍ପାନୀ ପାଇଁ ଏଆର୍ପିୟୁ ହେଉଛି ପ୍ରମୁଖ ରାଜସ୍ୱ ସଂଗ୍ରହ ବ୍ୟବସ୍ଥା। ପର୍ଯ୍ୟାପ୍ତ ଡାଟା ସତ୍ତ୍ୱେ ବର୍ତ୍ତମାନ ଗ୍ରାହକ 100 ଟଙ୍କା ଦେଇଥିବା ବେଳେ ଆମକୁ 300 ଟଙ୍କା ଏଆର୍ପିୟୁ ଆବଶ୍ୟକ। ଯଦି ଉପଭୋକ୍ତା ଟିଭି, ଫିଲ୍ମ, ମନୋରଞ୍ଜନ ଏବଂ ଅନ୍ୟ ସ୍ୱତନ୍ତ୍ର ସେବା ନେଟୱାର୍କ ଉପଭୋଗ କରୁଛନ୍ତି, ତେବେ ଅଧିକ ଅର୍ଥ ଦେବାକୁ ହେବ ବୋଲି ଏ ପୁସ୍ତକରେ ଉନ୍ମୋଚନ ଅବସରରେ ଶ୍ରୀ ମିତ୍ତଲ।